ନମସ୍କାର, ଓଡ଼ିଶା କୁକିଂ ଆଣ୍ଡ ଡ୍ୟାନ୍ସିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଭେଜ୍ ବିରିୟାନୀ। ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ସବୁ ହେଉଛି, 1.5 କେଜି କ୍ୱାଣ୍ଟିଟିର ଚାଉଳକୁ ଏଠି ମୁଁ ପାଣିରେ ବତୁରାଇ ଦେଇଛି। ଭେଜିଟେବୁଲ୍ ଏଠି ମୁଁ ଭଲ ଭାବରେ ଧୋଇକି ରଖିଛି, ଫୁଲକୋବି, ବିନ୍ସ, ଗାଜର, କଟା ହୋଇଥିବା ପିଆଜ, ପେଷ୍ଟ ପାଇଁ ଅଦା ରସୁଣ, ଭଜା ହୋଇଥିବା ସୋୟାବିନ୍, ଭଜା ହୋଇଥିବା ପନିର, ଆଳୁ ଭଲ ଭାବରେ ଧୋଇକି ହଳଦୀ ପାଣିରେ ପକାଇକି ରଖିଛି ଛତୁ, ପୁଦିନା ପତ୍ର, ଧନିଆ ପତ୍ର, ବିରିୟାନୀ ସ୍ପାଇସେସ୍, ବିରିୟାନୀ ଗୁଣ୍ଡ ମସଲା, କଞ୍ଚା ଲଙ୍କା, ଘିଅ, ଦହି, ହଳଦୀ ପାଉଡ଼ର, କାଶ୍ମୀର ଲାଲ ପାଉଡ଼ର, କସ୍ତୁରୀ ମେଥି, ଗରମ ମସଲା। କଢ଼େଇରେ କିଛି ତେଲ ନେବା। ତେଲ ଗରମ ହୋଇ ଆସିଲେ ଆମେମାନେ ପିଆଜ ଆଡ଼୍ କରିବା। ପିଆଜ ବ୍ରାଉନ୍ ହୋଇ ଆସିଲେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ବେଶୀ କଡ଼ା କରିବାନି, ପିଆଜଟି ପିତା ହୋଇଯାଇଥାଏ। ଏହି ସମୟରେ ପିଆଜକୁ ଆପଣମାନେ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ସେଇ ତେଲରେ ରଖିଥିବା ଆଳୁକୁ ମୁଁ ଫ୍ରାଏ କରୁଛି। ଦେଖନ୍ତୁ, ଆଳୁ ଆଉ ପିଆଜ ଯେଉଁ ଫ୍ରାଏ ହେଇସାରିଛି, ପେଷ୍ଟଟି ବଟା ହେଇସାରିଛି। ହାଣ୍ଡିରେ ମୁଁ ପାଣି ନେଇଛି, 1.5 କେଜି କ୍ୱାଣ୍ଟିଟିର ଚାଉଳକୁ ହେବା ପାଇଁ ପାଣି ନେଇଛି। କିଛି କଞ୍ଚା ଲଙ୍କା ନେଉଛି, ସ୍ପାଇସେସ୍ ନେଉଛି, ଲେମନ୍ ଜୁସ୍ ନେବି, ଲୁଣ ନେବି। ପାଣିଟିକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଗୋଟେ ପାତ୍ରରେ ଏଠି ମୁଁ ତେଲ ନେଉଛି, ସ୍ପାଇସେସ୍ ଆଡ଼୍ କରୁଛି। ତେଲ ଗରମ ଆସିଲେ ପିଆଜ ଦେଉଛି। ଏଠି ଗୋଟେ ଚାମଚ ଘିଅ ମୁଁ ଦେବି ଫ୍ଲେଭର୍ ପାଇଁ। ଭଲ ଭାବରେ ଗୋଳାଇ ଦେବା। ପିଆଜଟି ହେଇ ଆସିଲାଣି। ଏ ସମୟରେ ଅଦା ରସୁଣ ପେଷ୍ଟକୁ ମୁଁ ଆଡ଼୍ କରୁଛି। କିଛି ପାଣି ଦେଇକି ଏଠି ମୁଁ ଗୋଳାଇ ଦେବି। ପେଷ୍ଟଟି ଏଠି ହୋଇ ଆସିଲାଣି। ଏହି ସମୟରେ ଆମେ ପୁଦିନା ପତ୍ର, ଧନିଆ ପତ୍ର, ବିରିୟାନୀ ମସଲା ଆଉ ରଖିଥିବା ଗୁଣ୍ଡ ମସଲାକୁ ସବୁ ଆଡ଼୍ କରିବା। ହଳଦୀ ପାଉଡ଼ର, କସ୍ତୁରୀ ମେଥି, କାଶ୍ମୀର ଲାଲ ପାଉଡ଼ର, ଗରମ ମସଲା। ଏଠି କିଛି ପାଣି ଦରକାର ହେବ। ଆପଣମାନେ ଏଠି କିଛି ପାଣି ଦେଇକି ମସଲାକୁ ଭଲ ଭାବରେ ସବୁ ଗୋଳାଇ ଦେବେ। ମସଲାଟି ଭଲ ଭାବରେ ଗୋଳାଇକି ଆସିଲେ ଆପଣମାନେ ଗ୍ୟାସଟାକୁ ସିମ୍ କରି ଏହି ସମୟରେ ଦହିକି ଆଡ଼୍ କରିବେ। ମୋର ଏଠି ଅଧିକା କ୍ୱାଣ୍ଟିଟିର ବିରିୟାନୀ ହେବାର ଥିବାରୁ ମୁଁ ଦହିଟି ଅଧିକ ନେଉଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ହାଇ ଫ୍ଲେମ୍ରେ ଦହି ଦେଲେ ଦହିଟି ଫାଟି ଯାଇଥାଏ। ସିମ୍ରେ କରିକି ଆପଣମାନେ ଦହି ଦେବେ। ଦହିଟିକୁ ଭଲ ଭାବରେ ଗୋଳାଇ ଦେବେ। ଏ ସମୟରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଭଲ ଭାବରେ ଗୋଳାଇ ଦେବେ। ମସଲାଟି ହୋଇ ଆସିଲାଣି। ପ୍ରଥମେ ଆମେ ଆଳୁକୁ ସବୁ ଦେଇଦେବା। ରଖିଥିବା ଭେଜିଟେବୁଲ୍ସକୁ ଆମେ ଦେବା। ଭେଜିଟେବୁଲ୍ସ କଞ୍ଚା ଅଛି, ଏଠି ମୁଁ ଆଡ଼୍ କରୁଛି ଗାଜର, ଫୁଲକୋବି, ବିନ୍ସ। ଆପଣମାନେ ଚାହିଁଲେ ଅଲଗା ପରିବା ବି ଆଡ଼୍ କରିପାରିବେ। ମୋ ପାଖରେ ଏଇ ପରିବା ଆଭେଲେବୁଲ୍ ଥିଲା। ଭଲ ଭାବରେ ଗୋଳାଇ ଦେବ। ଭଲ ଭାବରେ ଗୋଳାଇ ଆସିଲାଣି। ଏଠି ପାଣି ଗରମ ହେଇ ଆସିଲାଣି। ଏଠି ମୁଁ ଚାଉଳ ଆଡ଼୍ କରୁଛି। 50% କୁକ୍ ହେଇସାରିଲା ପରେ ଆମେ ଚାଉଳଟିକୁ ଭାତକୁ କାଢ଼ିଦେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ଗୋଳେଇ ହେଇସାରିଛି। ଆମେ ଏହି ସମୟରେ କ'ଣ କରିବା? ଛତୁକୁ ଆଡ଼୍ କରିବା। ଛତୁକୁ ଭଲ ଭାବରେ ଧୋଇକି ରଖିଥିଲି, ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଏଠି ମୁଁ ଚିକେନ୍ ମସଲା ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ।
ଛତୁରୁ ପାଣି ବାହାରି ଆସିଲାଣି। ଏ ସମୟରେ ସୋୟାବିନ୍, ଭଜା ହେଇଥିବା ପନିର ମୁଁ ଆଡ଼୍ କରୁଛି। ଭଲ ଭାବରେ ଗୋଳାଇ ଦେବି। ମୋର ଏଠି କ୍ୱାଣ୍ଟିଟି ଅଧିକା ହୋଇଥିବାରୁ ମୁଁ ଆଉ ଗୋଟେ ଜାଗାକୁ ଅଧା କାଢ଼ି ଦେଇଥିଲି। ଏଠି ମୁଁ ଗୋଟେ ଚାମଚ ଚିନି ନେଉଛି। ଦେଖନ୍ତୁ, ମୁଁ ଅଧା କାଢ଼ି ଦେଇଥିଲି, ଅଧା ହେଇଥିବାରୁ ମୁଁ ଭାତଟାକୁ ଫିନିଶ୍ କରିଦେଲି। ଏବେ ମୁଁ ଫ୍ରାଏଡ଼୍ ଓନିଅନ୍, ପୁଦିନା ପତ୍ର, ଘିଅ ଆଉ ହାଲକା ବିରିୟାନୀ ମସଲା ଆଡ଼୍ କରି ଆମେ ଢାଙ୍କୁଣୀ ଦେଇକି 20 ମିନିଟ୍ ଛାଡ଼ିଦେବା ଦମ୍ ଦେବା ପାଇଁ। ଘିଅ ଦେଇ ସାରି ଢାଙ୍କୁଣୀ ଦେଇକି ଛାଡ଼ିଦେବା, 20 ମିନିଟ୍ ଦମ୍ରେ ଛାଡ଼ିଦେବା। ଦେଖନ୍ତୁ, କଚୁମ୍ବର ଏଠି ପ୍ରସ୍ତୁତ ହୋଇଗଲାଣି। କାକୁଡ଼ି, ପିଆଜ, ଦହି, କଞ୍ଚା ଲଙ୍କା, ଲୁଣ, ପାଣି। ଚାଲନ୍ତୁ ଦେଖିବା, ବିରିୟାନୀଟି ଆମର ପ୍ରସ୍ତୁତ ହୋଇଗଲାଣି। ଏଠି 15 ଜଣ ଖାଇଲା ଭଳିଆ ମୁଁ ବିରିୟାନୀ ଏଠି ବନେଇଥିଲି। ଆପଣମାନେ କଲର୍, ରୋଜ୍ ୱାଟର୍ ବି ଆଡ଼୍ କରିପାରିବେ। ମୁଁ ଏସବୁ କରିନି। ବିରିୟାନୀଟି ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍ରେ ବାଢ଼ିଦେବା। ଦେଖନ୍ତୁ, ଭେଜ୍ ବିରିୟାନୀଟି କିପରି ଦିଶୁଛି। ଖାଇବାକୁ ତ ବହୁତ ସ୍ୱାଦିଷ୍ଟ ଥିଲା। ଆପଣମାନେ ଚାହିଁଲେ ଏଇ ଟାଇପ୍ର ଘରେ ଟ୍ରାଏ କରିପାରିବେ। ଧନ୍ୟବାଦ। Thank you. Please subscribe.